ରାସନ କାର୍ଡ ଇ-କେୱାଇସି ପାଇଁ ଆଜି ପୁରୁଛି କଣ୍ଟ। ଡେଡ୍‌ଲାଇନର ଆଜି ଶେଷ ଦିନ। ଯେଉଁ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଆଜି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ତାକୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ ବୋଲି ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ। ପୂର୍ବରୁ ଜାନୁଆରୀ 31 ଥିଲା ଶେଷ ତାରିଖ। କିଛି ଲାଭାର୍ଥୀ ଇ-କେୱାଇସି କରିନଥିବାରୁ ଅବଧି ବୃଦ୍ଧି ପାଇଁ ଫେବୃଆରୀ 15 ଯାଏଁ ବଢ଼ିଥିଲା ରାସନ କାର୍ଡ ଇ-କେୱାଇସି ଅପଡେଟ୍ର ଅବଧି। ପ୍ରଦୀପ୍ତ ମହାପାତ୍ର ମୋ ସହଯୋଗୀ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ଇ-କେୱାଇସି ରାସନ କାର୍ଡର ପାଇଁ ଆଜି କଣ୍ଟ ପୁରୁଛି, ଡେଡ୍‌ଲାଇନ୍ ଆଜି ଶେଷ ହେଉଛି ଏବଂ ପୂର୍ବରୁ ଗୋଟିଏ ଡେଡ୍‌ଲାଇନ୍ ରହିଥିଲା। ସେ ଡେଡ୍‌ଲାଇନ୍ ଭିତରେ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ଆଜି ଦିନର ମହଲ ଦିଆଯାଇଥିଲା, କିନ୍ତୁ ଆଜି ସରୁଛି। ୟାରି ଭିତରେ କେତେ ଜଣ ଇ-କେୱାଇସି କରିସାରିଛନ୍ତି ରାସନ କାର୍ଡ ପାଇଁ ଏବଂ ଅନେକ ଭୂତ ହିତାଧିକାରୀ ରହିଥିବା କଥା ମଧ୍ୟ କୁହାଯାଉଛି?
ଦେଖନ୍ତୁ ରଶ୍ମି, ଯାହା କିଛି ଦିନ ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ପାଖାପାଖି 37 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କି ପୂର୍ବରୁ ହିତାଧିକାରୀ ଥିଲେ, ବର୍ତ୍ତମାନ ସମୟରେ ସେମାନେ ଇ-କେୱାଇସି କରିନାହାନ୍ତି ଏବଂ ରାସନ କାର୍ଡ ପାଇବା ପାଇଁ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ସଂଖ୍ୟା ପାଖାପାଖି ନୂଆ ଆବେଦନକାରୀଙ୍କ ସଂଖ୍ୟା 6 ଲକ୍ଷ। ତେଣୁ ଆଜି ଯେହେତୁ ଇ-କେୱାଇସି ର ଶେଷ ତାରିଖ, ମାନେ ଥରେ ଜାନୁଆରୀ 31 ସ୍ଥିର କରାଯାଇଥିଲା ଯୋଉ ଇ-କେୱାଇସି ଶେଷ ତାରିଖ, ତାପରେ ପରେ ଯେହେତୁ ଅନେକ ଲୋକ ବାକି ବଳକା ରହିଗଲେ, ସେଥିପାଇଁ ସରକାର ପୁଣି ଥରେ ସେମାନଙ୍କୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମହଲତ ଦେଇଥିଲେ। କିନ୍ତୁ ଦେଖିବାକୁ ମିଳୁଛି ଯେ ଏଇ ଯୋଉ ବଳକା ସଂଖ୍ୟା ପାଖାପାଖି 37 ଲକ୍ଷରୁ ଉର୍ଦ୍ଧ୍ୱ, ସେଇ ଲୋକମାନେ ଇ-କେୱାଇସି କରିବା ପାଇଁ ଆସୁନାହାନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ଅନେକ ମାନେ ଆମେ କହିପାରିବା ସୂଚନା ଆସିଥିଲା, ମାନେ ଚିନ୍ତାଜନକ ସୂଚନା ଯେ ଆୟକର ଦାତା ମାନେ ମଧ୍ୟ ଅନେକ ସଂଖ୍ୟାରେ ମାନେ ରାସନ କାର୍ଡ ନେଇଥିଲେ ବୋଲି ତା ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ଆମ ରାଜ୍ୟରେ ପାଖାପାଖି ଏଇ ସଂଖ୍ୟା 7ରୁ 8 ଲକ୍ଷ ବୋଲି ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଥିଲେ, ଚିହ୍ନଟ ହେଇଛନ୍ତି। ଏବଂ ସେମିତି ଅଫିସର ବା ସରକାରୀ ଅଧିକାରୀ, ଚାକିରି କରିଥିବା ଲୋକ, ଏମିତି ସେମାନେ ମଧ୍ୟ ବିଭିନ୍ନ ବ୍ଲକରୁ ପାଖାପାଖି ପ୍ରତି ବ୍ଲକରୁ 200ରୁ 300 ଏମିତି ଧରା ପଡୁଛନ୍ତି, ଯୋଉମାନେ କି ରାସନ କାର୍ଡ ନେଇଥିଲେ ଏବଂ ସେଇ ସଂଖ୍ୟା ମଧ୍ୟ 12,000ରୁ ଅଧିକ। ତେଣୁ ଆଜି ଯେହେତୁ ଶେଷ ତାରିଖ, ଆଜି କଣ୍ଟ ପୁରିଛି ଇ-କେୱାଇସି ର, ତେଣୁ ଆଉ ହୁଏତ ସରକାର ୟାକୁ ଏଇ ଅବଧିକୁ ବଢେଇବେ ନାହିଁ। ଏ ସୂଚନା ନିଜେ ଖାଦ୍ୟ ଯୋଗାଣ ମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ ଯେ ଆଉ ଯୋଉ ଇ-କେୱାଇସି ଅବଧି
ରାସନ କାର୍ଡର ଇ-କେୱାଇସି ପାଇଁ ଅବଧି ବଢିଥିବା ବେଳେ ଆଜି ତାର କଣ୍ଟ ପୁରୁଛି। ଡେଡ୍‌ଲାଇନର ଆଜି ହେଉଛି ଶେଷ ଦିନ। ଯେଉଁ ହିତାଧିକାରୀ ଇ-କେୱାଇସି କରିନାହାନ୍ତି, ଆଜି କରିଦିଅନ୍ତୁ ବୋଲି ପୂର୍ବରୁ କୁହାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପ୍ରଦୀପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।